ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିକି ସବୁ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ବନ୍ଦ ହେବ ସେଲ୍ଫ ଫାଇନାନ୍ସିଂ ବିଏଡ଼୍। ପ୍ରଥମ ଅପଡ଼େଟ୍ ରହିଛି, 2023-24ରୁ ଖୋଲିବ ITEP ପାଠ୍ୟକ୍ରମ। 2022-23ରେ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ଚାଲିବ। ତିନି ମଡେଲ ଡିଗ୍ରୀ କଲେଜରେ ଖୋଲିବ ITEP। ଉଚ୍ଚଶିକ୍ଷା ବିଭାଗ ଅଧୀନ ସ୍ୱୟଂଶାସିତ ମହାବିଦ୍ୟାଳୟ, ଡିଗ୍ରୀ କଲେଜ ଗୁଡ଼ିକରେ ଥିବା ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ପାଠ୍ୟକ୍ରମ ବନ୍ଦ ହେବ ଏବଂ ତା ବଦଳରେ ରେଗୁଲାର ମୋଡ଼ରେ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ପାଠ୍ୟକ୍ରମ ଆରମ୍ଭ କରାଯିବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ 2023-24 ଶିକ୍ଷାବର୍ଷରୁ ରାଜ୍ୟରେ 14ଟି କଲେଜରେ ITEP ପାଠ୍ୟକ୍ରମରେ ନାମ ଲେଖା ହେବ। ବର୍ତ୍ତମାନ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ପାଠ୍ୟକ୍ରମ ଥିବା 11ଟି କଲେଜ ସମେତ 2023-24ରୁ ରାଜ୍ୟରେ ତିନିଟି ମଡେଲ କଲେଜ ଯଥା ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁରରୁ ITEP ପାଠ୍ୟକ୍ରମ ଖୋଲିବ। ରାୟଗଡ଼ାରେ ବିକମ୍ ବିଏଡ଼୍ ପାଠ୍ୟକ୍ରମ ଖୋଲିବାକୁ ଥିବାବେଳେ ମାଲକାନଗିରିରେ BA BEd, ନବରଙ୍ଗପୁରରେ BSc BEd ପାଠ୍ୟକ୍ରମର 50ଟି ଲେଖାଏଁ ସିଟ୍ରେ ନାମ ଲେଖା ହେବ। ତ ଇଏ ରିଗାର୍ଡ଼ିଂ କ'ଣ ରହିଛି ଲେଟର୍ ଦେଖିବା। ତ ଇଏ ରହିଛି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ର ଚିଠି 11/5/22ରେ, ଡେଟ୍ ନମ୍ବର ରହିଛି 19324। ଶାଶ୍ୱତ ମିଶ୍ରଙ୍କ ପାଖରୁ, IASଙ୍କ ପାଖରୁ ରହିଛି ଚିଠି। To the principal, 16 stand alone government teacher education college, ଯେଉଁଗୁଡ଼ିକ 16ଟି ଷ୍ଟାଣ୍ଡ ଏଲୋନ୍ ରହିଛି କଲେଜ, ଏବଂ principal 14 government general degree college, general degree କଲେଜର ପ୍ରିନ୍ସିପାଲଙ୍କୁ ମଧ୍ୟ ଚିଠି ରହିଛି। Policy for running teacher education course from the academic session 2022-23 onwards। 2022-23 ଅନୱାର୍ଡ଼ସରୁ BEd ପ୍ରୋଗ୍ରାମକୁ କେମିତି ଚଲାଇବାକୁ ପଡ଼ିବ, ଟିଚର ଏଜୁକେସନ୍ କୋର୍ସକୁ କେମିତି ଚଲାଇବାକୁ ପଡ଼ିବ କୁହାଯାଇଛି। Pursuant to National Education Policy 2020, Government of Odisha in the Department of Higher Education have taken the following policy decision regarding running of the teacher education courses in various government college from academic 2022-23। 2022-23 academic ସେସନ୍ରୁ ଇଏ ନିଷ୍ପତ୍ତି ନିଆଯାଉଛି। 16ଟି ଷ୍ଟାଣ୍ଡ ଏଲୋନ୍ TC ଯେଉଁଟା ରହିଛି will offer 2 year B.Ed course। ସେମାନେ 2 year B.Ed course ଯୋଗାଇ ଦେବେ। ଯେଉଁ ରହିଛି ପାଞ୍ଚଟି TEC, ଯିଏକି ରହିଛି କଟକରେ ଏବଂ ସମ୍ବଲପୁର, ବ୍ରହ୍ମପୁର, NDW ରହିଛି ଭୁବନେଶ୍ୱର ଏବଂ ଅନୁଗୁଳରେ, ସେମାନେ ମଧ୍ୟ 2 ଇୟର୍ MEd course ମଧ୍ୟ ଏବଂ 2 ଇୟର୍ BEd course ମଧ୍ୟ ଦେଇପାରିବେ। 11 general colleges as listed in annexure 1, ଯେଉଁ ଆନେକ୍ସର ୱାନ୍ରେ ଦିଆଯାଇଛି, ସେମାନେ ITEP regular course କରିବେ, ଯେଉଁଟାକି ଇଣ୍ଟିଗ୍ରେଟେଡ୍। ଫ୍ରମ୍ ଦି 2023-24 ସେସନ୍ରୁ 2 ବର୍ଷ ବଦଳରେ 4 ବର୍ଷିଆ କୋର୍ସ ସେମାନେ ଦେବେ। Therefore, these colleges are allowed to make admission of fresh students for their 2 year B.Ed currently being run in self financing mode only for the academic session 2022-23। ତ 2022-23 ପାଇଁ କେବଳ ସେମାନେ 2 ବର୍ଷ ଦେବେ ଏବଂ ତାପରେ ବନ୍ଦ କରିଦିଆଯିବ। ସେଥିପାଇଁ ଏଲାଉ କରାଯାଇଛି 2022-23 ପାଇଁ କେବଳ। ଆଉ ଯେଉଁଟି 11ଟି ଜେନେରାଲ କଲେଜ ରହିଛି, ସେମାନଙ୍କ ପାଇଁ ମଧ୍ୟ ITEPର ରହିଛି programme. All these colleges are required to submit online application appeal to NCTE positively by the due date 31/5। 31/5 ମଧ୍ୟରେ ସେମାନଙ୍କୁ ଅପିଲ୍ ମଧ୍ୟ କରିବେ NCTEକୁ ଏବଂ ଅନଲାଇନ୍ରେ ସବମିଟ୍ କରିବେ ଆପ୍ଲିକେସନ୍। ତ ଇଏ ରହିଛି ସେଇ ଲିଷ୍ଟ କଲେଜ ଆନେକ୍ସର ୱାନ୍ରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 20,000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ଜାଲରେ BEO। ରାଜ୍ୟ ଦୁର୍ନୀତି ନିବାରଣ ବିଭାଗର କଟକ ଡିଭିଜନରେ କର୍ମଚାରୀମାନେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ BEO Shatrughna Behera vigilance ଜାଲରେ ଫସିଛନ୍ତି। ଶ୍ରୀ ବେହେରା ଜଣେ ଅବସରପ୍ରାପ୍ତ ଶିକ୍ଷା ବିଭାଗର କର୍ମଚାରୀଙ୍କଠାରୁ ତାଙ୍କର ବକେୟା ପାଉଣା ପ୍ରଦାନ ନିମନ୍ତେ ବାରମ୍ବାର ଅଫିସ ଦୌଡ଼ାଇ ଶେଷରେ ଏହି ପରିମାଣର ଅର୍ଥ ଦାବି କରିଥିଲେ। ଇଏ ସମ୍ପର୍କରେ ସେ ଭିଜିଲାନ୍ସ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ପୂର୍ବ ସୂଚିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ସକାଳ 9ଟା 40ରେ କର୍ମଚାରୀ ଜଣକ ଶ୍ରୀ ବେହେରାଙ୍କୁ ଏହି ଲାଞ୍ଚ ଟଙ୍କା ପ୍ରଦାନ କରୁଥିବା ବେଳେ ସାଧା ପୋଷାକରେ ଲୁଚି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ କାବୁ କରିବାକୁ ଉଦ୍ୟମ କରୁଥିବା ବେଳେ ସେ କାର୍ଯ୍ୟାଳୟର ପଛପାଟ ଦେଇ ଖସି ପଳାଇଥିଲେ। ସାକ୍ଷୀମାନଙ୍କ ଉପସ୍ଥିତିରେ ଏହି ଲାଞ୍ଚ ଟଙ୍କା ତାଙ୍କ ଅଫିସ୍ ଡ୍ରୟରରୁ ଜବତ କରାଯାଇଥିଲା। ତାଙ୍କର ଘର ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବେଳେ ଗିରଫ ପାଇଁ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତି ଲାଗି ଦାୟୀ ନୁହନ୍ତି ଶିକ୍ଷକ। 2022 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଫର୍ମ ପୂରଣ କରି ମଧ୍ୟ ପରୀକ୍ଷାରେ ଅନୁପସ୍ଥିତ ଥିବା 43,000 ଛାତ୍ରଛାତ୍ରୀଙ୍କ ପାଇଁ କେହି ଦାୟୀ ନୁହନ୍ତି, କେବଳ କରୋନା ଓ ଓଡ଼ିଶାରେ ଦାରିଦ୍ର୍ୟ ଦାୟୀ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ଚଳିତ ମାସ 7 ତାରିଖରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଶେଷ ହୋଇଛି। ଏହି ପରୀକ୍ଷା ପାଇଁ 5,71,909 ଜଣ ଫର୍ମ ଫିଲ୍ଅପ୍ କରିଥିବା ବେଳେ 5,28,420 ଜଣ ପରୀକ୍ଷା ଦେଇଛନ୍ତି। ରାଜ୍ୟ ସରକାର DO, BEO ଏବଂ ବିଦ୍ୟାଳୟ ସ୍ତରରେ ଏହାର କାରଣ ଜାଣିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ଏହା ଏକ ସାଧାରଣ ଘଟଣା ବୋଲି ଓଡ଼ିଶାର ପ୍ରମୁଖ ଶିକ୍ଷକ ସଂଘ ତରଫରୁ ବାରମ୍ବାର କୁହାଗଲେ ମଧ୍ୟ ଘଟଣାଟିର ମୂଳକୁ ନ ଯାଇ ମାର ମାର ଭଣ୍ଡାରୀ ମାର ନ୍ୟାୟରେ ଶିକ୍ଷକମାନଙ୍କର ମୁଣ୍ଡରେ ଅଠା ବୋଳିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପ୍ରକାଶ ଥାଉ କି ରାଜ୍ୟରେ ପ୍ରଥମ ଶ୍ରେଣୀରେ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁ ନାମ ଲେଖାଇଥାନ୍ତି। ମଝିରେ କୌଣସି ପରୀକ୍ଷା ନ ଦେଇ ଦଶମ ଶ୍ରେଣୀରେ ପରୀକ୍ଷା ଦେବା ବେଳକୁ ସେହି ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା 5.5 ଲକ୍ଷରୁ 6 ଲକ୍ଷ ମଧ୍ୟରେ ସୀମିତ ହୋଇଯାଏ। ଅର୍ଥାତ୍ ଓଡ଼ିଶାର ଦାରିଦ୍ରତା ଭଳି ଅନେକ କାରଣରୁ ପ୍ରାୟ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ବର୍ଷ ମଧ୍ୟରେ 10 ବର୍ଷ ମଧ୍ୟରେ ସାଧାରଣ ଶିକ୍ଷାରୁ ଓହରିଯାଆନ୍ତି। ତ ରହିଛି ଓସେପା ତରଫରୁ ଚିଠି ରହିଛି। ଲେଟର ନମ୍ବର ଡେଟେଡ଼ ରହିଛି 11/5 5681। ଅଲ୍ DO DPCଙ୍କୁ ରହିଛି ଚିଠି। ରିଭ୍ୟୁ ମିଟିଂ ସ୍ୱଚ୍ଛ ବିଦ୍ୟାଳୟ ରିଗାର୍ଡ଼ିଂ ରହିଛି ଚିଠିଟି। 11:30 ଏମ୍ରେ, ଅର୍ଥାତ୍ ଆଜି ଥିଲା ଏବଂ 12/5/22ରେ, 15 ମେ 2022 ସୁଦ୍ଧା ଇଭାଲୁଏସନ୍ କମ୍ପ୍ଲିଟ୍ ହେବ। You are requested to attend this virtual review meeting along with your concerned BEO ଏବଂ ଏବିଓଙ୍କୁ ନେଇ ଭାର୍ଚୁଆଲ୍ ମିଟିଂ ଆଟେଣ୍ଡ କରିବା ପାଇଁ କୁହାଯାଇଥିଲା, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ଚିଠି ରହିଛି 9007, ଡେଟେଡ଼ ରହିଛି 10/5/22। ଜେନେରାଲ ସେକ୍ରେଟାରୀଙ୍କୁ ରହିଛି ଚିଠି All Odisha Elementary TG Teachers Association ତରଫରୁ। With reference to your letter number 32/22 dated 25/4/22 on the subject cited above, I am directed to inform you that Director Elementary Education Odisha has been pleased to fix up the date for discussion on date 12/5/22. ତ ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, 12/5/12 ବଦଳରେ 12/5/22 ରହିଛି। At 3 PM, 3ଟା ବେଳେ ଫିକ୍ସ ହେଇଛି। You are the maximum three are requested to attend the above meeting on the schedule date and time positively. ତ ସେଇ ସିଡ୍ୟୁଲ୍ ଡେଟ୍ ଅନୁସାରେ ପହଞ୍ଚିବା ପାଇଁ କୁହାଯାଇଛି। ଦେଖିବା କ'ଣ ରହିଛି ସେମାନଙ୍କର ଦାବି ଗୁଡ଼ିକ। ତ ସେମାନଙ୍କର ଦାବିକୁ ରକ୍ଷା କରି ଏଇ ଦାବି ଗୁଡ଼ିକ ଡିସ୍କସନ୍ କରିବା ପାଇଁ ଖୁସିରେ ପ୍ଲିଜ୍ ହେଇଯାଇଛନ୍ତି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଏବଂ ଫିକ୍ସଅପ୍ କରିଛନ୍ତି ଏଇ time table. With due verification, we on behalf of the teachers of All Odisha Elementary Teacher Trained Graduate Teachers Association extend heartful gratefulness for your strong and willful decision in various fields of Odisha administration. You have gracefully fulfilled the demands of many associations. Hence, we are hopeful for consideration of the following demands of our association. ଯେହେତୁ ବହୁତ ଗୁଡ଼ିଏ ଡିମାଣ୍ଡ ଆସୋସିଏସନ୍ ଫୁଲଫିଲ୍ କରିଛନ୍ତି, ସେଥିପାଇଁ ଏ ରହିଛି ଗୋଟିଏ ବଡ଼ update. That the students of class VI, VII, VIII in the central school, central ସ୍କୁଲରେ ଯେଉଁ ରହିଛି ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ମଡ଼େଲ ସ୍କୁଲ ଏବଂ government and aided high school are being taught by B.Ed teachers only. ଷଷ୍ଠ, ସପ୍ତମ, ଅଷ୍ଟମକୁ ବିଏଡ଼୍ ଟିଚର ଏଇ ସ୍କୁଲମାନଙ୍କରେ ପଢ଼ାଉଛନ୍ତି। But in our school the same principle has not been maintained through though RTE has made it clear from 2010. Thus, the B.Ed teachers in elementary education are being discriminated and neglected, having the certificate and standard. Hence, all the B.Ed teachers of elementary education may be allowed to avail grade pay 4200 per month. ସେଥିପାଇଁ 4200 ଗ୍ରେଡ୍ ପେ ସେମାନଙ୍କ ପାଇଁ ହକଦାର ହେଉଛି। ରହିଛି that the new education policy 2020 has come up and elementary cadre rules may be changed in accordance with new vision and new generation, that orders may be passed for zero residency in each level of promotion, as many are at the verge of retirement. ସେମାନେ ଯେଉଁ ରିଟାୟାରମେଣ୍ଟ ର ପାଦଦେଶରେ ପହଞ୍ଚି ଯାଇଛନ୍ତି, ସେଥିପାଇଁ ଜିରୋ ରେସିଡେନ୍ସ ପିରିୟଡ଼କୁ ଲାଗୁ କରିବା ପାଇଁ ମଧ୍ୟ କୁହାଯାଇଛି ପ୍ରମୋସନ୍ ପାଇଁ। That post of headmaster of UP school may be upgraded to level 2 in schools having strength more than 200. 200 କୁ ଯେଉଁଠି ଅଧିକ ଅଛି, ସେଠି ଲେଭେଲ୍ 2 ପୋଷ୍ଟ କରିବା ପାଇଁ ଦାବି ରହିଛି। That grade pay of rupees 4600 may be allowed to ABO. ABO ମାନଙ୍କୁ 4600 ଗ୍ରେଡ୍ ପେ ଦେବା ପାଇଁ କୁହାଯାଇଛି, that are equal and with SES, senior SES teachers and for 30 years completion of service also. ଯେଉଁଟାକି ସେଭେନ୍ଥ ପେ ଫିକ୍ସେସନରେ B.Ed teachers who are going getting grade pay of 4200 after second RCP are being upgraded 2800 level. The grade pay of rupees 4200 may be restored and pay may be refixed. Rules may be made and refixed for recruitment and promotion of science teachers different levels to ensure quality education in school. ସ୍କୁଲରେ କ୍ୱାଲିଟି ଏଜୁକେସନ୍ ପାଇଁ ସାଇନ୍ସ ଟିଚରମାନଙ୍କ ପାଇଁ ମଧ୍ୟ ଏମ୍ଫାସିସ୍ ଦେବା ଦରକାର। That an uniform staffing pattern may be made for elementary school teachers as in case of high school teachers. The proposal of committee headed by the Director of Elementary Education 8/4/16ରେ ଯେଉଁଟା କରିଥିଲେ, ସେଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାଯାଇଛି uniform staffing pattern. Cancellation of summer vacation is very painful to the innocent students, parents, guardians and teachers in the heat wave time. ତ ଯେଉଁ ରହିଛି ସମର ଭ୍ୟାକେସନ୍ କ୍ୟାନସଲ୍ ପାଇଁ, ସେଥିପାଇଁ ମଧ୍ୟ ଅପିଲ କରାଯାଇଛି। Thus we appeal Your Highness to look keep deep into the matter and do the needful, to which will be obliged highly. ତ ସେଥିପାଇଁ ମଧ୍ୟ ସେମାନେ ଦାବି ରଖିଛନ୍ତି। ଏଇ ଦାବି ଗୁଡ଼ିକ ଯେଉଁଥିପାଇଁ ଡିସ୍କସନ୍ ପାଇଁ ସେମାନେ ଡାକିଛନ୍ତି, ଆଜି 3ଟା ବେଳେ ଡାକିଛନ୍ତି। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, letter number ରହିଛି 3016, ଡେଟ୍ ରହିଛି 11/5/22। ଟୁ ଅଲ୍ ବିଓଙ୍କୁ ରହିଛି ଚିଠି। Counselling for promotion of level VB senior ଟିଚରରୁ both category 1 2ରୁ level 4 HM in primary, level 4 graduate teacher ପାଇଁ ସାଇନ୍ସ ଆର୍ଟ୍ସ ପାଇଁ କାଉନସେଲିଂ ଥ୍ରୋରେ ପ୍ରମୋସନ୍ ଦେବା ପାଇଁ ଆସିଛି ଚିଠି। With reference to the subject cited above, I am to inform you that Government of Odisha School and Mass Education Department have been pleased to adopt the principle of counseling for promotion of elementary teachers to next higher level. In this connection, you are requested to submit the vacancy position of level 4 HM in primary school, level 4 graduate science and arts in upper primary schools in your respective block offices by 11/5/2022 positively. ତ 11/5/22 ମଧ୍ୟରେ ଦେବା ପାଇଁ କୁହାଯାଇଥିଲା ଏବଂ 11/5/22 ଚିଠିଟି ମଧ୍ୟ ଥିଲା, ଯାହାକି ଗୋଟେ ଖୁସିର ଖବର ଆସିଛି ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ପରବର୍ତ୍ତୀ ଅପଡ଼େଟ୍ ରହିଛି Block Education Office certificate of revision class। ତ ବ୍ଲକ୍ ଏଜୁକେସନ୍ ଅଫିସ୍ ଫର୍ମାଟ୍ ରହିଛି, ତ ଆପଣଙ୍କର ଯେଉଁ ବ୍ଲକ୍ ସେଠି ଫିଲ୍ଅପ୍ ହେବ। Certified that all school PS କେତେ, UPS କେତେ, ହାଇସ୍କୁଲ କେତେ, ସେ ଡାଟା ଫିଲ୍ଅପ୍ ହେବ ଏବଂ ଅଫ୍ ଏଇ block have received the activity calendar and guideline from class 3 to VIII on revision classes and also PS କେତେ, UPS କେତେ, ହାଇସ୍କୁଲ କେତେ। Stated summer revision classes from 2nd May to 4th June, guideline as per guideline start ହେଇଯାଇଛି ବୋଲି। ଦେଖନ୍ତୁ, ଟୋଟାଲ୍ କେତେ ଅଛି ସ୍କୁଲ ଏବଂ କେତେଟା ସ୍କୁଲ ଷ୍ଟାର୍ଟ କରିଛନ୍ତି। Signature of ABO cum BRCC block ଲେଖାଯିବ ଏବଂ signature of BEO, Block Education Officer, block ଲେଖାଯିବ। NB ରହିଛି, noted below submitted after receipt of CRCC। ସିଆର୍ସିସିଙ୍କ ପାଖରୁ ଡାଟା ପାଇଲା ପରେ ଏମାନେ ଏଇ ସାର୍ଟିଫିକେଟ୍ଟି ଦେବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।